ଆପଣ ତ ବିଭିନ୍ନ ପ୍ରକାର ଲଡ଼ୁ ଖାଇଥିବେ, ସେ ବାଦାମ ଲଡ଼ୁ ହଉ କିମ୍ବା ଖସା ଲଡ଼ୁ ହଉ, କିନ୍ତୁ ଏହିପରି ଥରେ ମୁଢ଼ିରେ ତିଆରି ଲଡ଼ୁ ବନାନ୍ତୁ ଏବଂ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ବିଶ୍ୱାସ ହେଉନି କି ଇଏ ମୁଢ଼ିରେ ବନାଯାଇଛି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ରାନିଜ ଓଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଲଡ଼ୁ ପାଇଁ ପ୍ରଥମେ ଆମେ ଗୁଡ଼ ପାଗ କରିବା। ମୁଁ ଏଠି 400 ଗ୍ରାମ ଗୁଡ଼ ନେଇଛି। 500 ଗ୍ରାମ ମୁଢ଼ିକୁ 400 ଗ୍ରାମ ଗୁଡ଼। ଆପଣ ସେହି ଭାଗ ମାପ ହିସାବରେ ବନାନ୍ତୁ, ଦେଖିବେ ଭଲ ବନିବ। ଯଦି ଆପଣ କିଲୋ ଗୁଡ଼ ନେଉଛନ୍ତି, ତାହେଲେ 1 କେଜି ମୁଢ଼ି ନେଇପାରିବେ। ଏଠି ମୁଁ ହାଲକା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ତାକୁ ମିକ୍ସ କରିବି। ଏଠି ମନେ ରଖିବେ, ପାଣି ଟୋଟାଲି ଦେବେନି। ଯଦି ଦେବେ, ଟିକେ ହାତରେ ଛିଞ୍ଚିଲା ପରି ଦେଇଦେବେ। ଏଠି ପାଣି ଦେଲେ କ'ଣ ହେବ ନା, ପାଗ ଭଲ ହେବନି ଏବଂ ଲଡ଼ୁ ମଧ୍ୟ ଭଲ ବନିବନି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଚଲେଇ ଚାଲୁଥିବେ। ମୋର ଏଠି ପାଗ କରିବା ପାଇଁ ନିହାତି 5 ମିନିଟ୍ ଲାଗିଥିଲା। ଅଧିକ ସମୟ ଲାଗିବନି, କାହିଁକି ନା ଏଠି ପାଣି ଦିଆଯାଇନି। ଏଠି ହାଇ ଫ୍ଲେମ୍ ଟୋଟାଲି କରିବେନି ଏବଂ ଯେମିତି ଆରିସା ପିଠା ବନାଉଛନ୍ତି, ପାଗ କରୁଛନ୍ତି, ସେଇ ଟାଇପ୍ରେ ହିଁ ପାଗ କରିବେ। ଏଠି ଚେକ୍ କରିବା ପାଇଁ ପ୍ଲେଟ୍ରେ ଆମେ କିଛି ପାଣି ନେଇଯିବା ଆଉ ତାପରେ ପକେଇକି ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ପାଣି ନେଇଯାଇଛି ଆଉ ଗୁଡ଼କୁ କେମିତି ମୁଁ ତଳୁ ଉଠେଇକି ପକେଇଲି, ଗୋଟେ ଜାଗାରେ ପଡ଼ିକି ରହିଲା। ଯେମିତିକି ହାତରେ ଆଣିଲେ ପୁରା ଗୋଟାଳିଆ ହେଇକି ରହିବ, ଚକୋଲେଟ୍ ଟାଇପ୍ର। ଯଦି ଛାଡ଼ ଛାଡ଼ ହେଇକି ପଡ଼ିଥାନ୍ତା, ତାହେଲେ ପାଗ ଆମର ଭଲ ବନିନଥିବ। ଦେଖନ୍ତୁ, ଏହିପରି ଟାଇପ୍ର ଉଠିଲେ ଜାଣିବେ ଯେ ଆପଣଙ୍କ ପାଗ ଭଲ ଭାବରେ ହେଇଯାଇଛି। ଏମିତି ବି ଆପଣ ଚେକ୍ କରିପାରିବେ, ହାତରେ ନେଇକିନା ଯୋଡ଼ିକି ଦେଖିବେ, ଗୋଟେ ତାର ଟାଇପ୍ର ଆସୁଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ପାଗ ହେଇଯାଇଛି। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ଆପଣ ମନେ ରଖିବେ, ମୁଢ଼ି ପକାଇଲା ପୂର୍ବରୁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ। ତାପରେ ଯାଇକି ମୁଢ଼ି ପକାଇକି ଏମିତି ଭଲ ଭାବରେ ତାକୁ ଗୋଳେଇ ନେବେ। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କେବେ ବି ମୁଢ଼ି ପକାଇବେନି, ନହେଲେ ଆପଣଙ୍କର ଲଡ଼ୁ ଭଲ ବନିବନି ଏବଂ ମୁଢ଼ି ତଳେ ଲାଗିଯିବ, ଆପଣ ଟୋଟାଲି ମିକ୍ସ କରିପାରିବେନି। ତେଣୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇକି ହିଁ ମୁଢ଼ି ଭଲ ଭାବରେ ମିକ୍ସ କରିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ହାଲକା ହାଲକା ଗରମ ଥିବ, ଆପଣ ହାତ ଧୋଇକି, ହାତ ମାନେ ଓଦା କରିକି ଗୋଟା ଗୋଟା କରିକି ଲଡ଼ୁ ବନେଇବେ, ଯାହାଦ୍ୱାରା ଲଡ଼ୁ ଭଲ ବନିବ। ଯଦି ଟିକେ ଲେଟ୍ କରିଦେବେ, ତାହେଲେ ଆମର ଗୁଡ଼ଟା ଶୁଖିଯିବ, ଲଡ଼ୁ ଟୋଟାଲି ବନିବନି, ଟାଣ ହେଇଯିବ, ବନେଇବା ପାଇଁ ବହୁତ କଷ୍ଟ ମଧ୍ୟ ହେବ। ଦେଖନ୍ତୁ, ମୋର ଏଠି ଗୁଡ଼ ଆଉ ମୁଢ଼ି ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ଏଠି ପ୍ରଥମେ ମୁଁ ପାଣି ହାତେ ହେଇଯିବି, ତାପରେ ଗୋଟେ ଗୋଟେ ନେଇକି ଭଲ ଭାବରେ ଏମିତି ଲଡ଼ୁ ପରି ସେପ୍ ଦେବି। ପାଣି ହାତ ହେଇକି କଲେ କ'ଣ ହେବ ନା, ହାତ ଗରମ ଲାଗିବନି ଏବଂ ସେପ୍ ମଧ୍ୟ ଭଲ ବନିବ। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ଲଡ଼ୁ ବନେଇବି। ବିଶ୍ୱାସ ହେଉନି କି ଏ ମୁଢ଼ିରେ ତିଆରି ଲଡ଼ୁ। ଏହିପରି ଲଡ଼ୁ ତିଆରି କରି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଯଦି ଆପଣ ଖାଲି ମୁଢ଼ି ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏହିପରି ଲଡ଼ୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମୁଁ ବନେଇଥିବା ପ୍ରୋସେସର ଆପଣ ଫଲୋ କରିକି ମୁଢ଼ି ଲଡ଼ୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।